ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ ଆଉ ଜଣେ ପଜିଟିଭ ଚିହ୍ନଟ। 163ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ସର୍ବାଧିକ 48। ଆଜିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। ରେଡ୍ ଓ ଅରେଞ୍ଜ ଜୋନ୍ରେ କଟକଣା ସାମାନ୍ୟ କୋହଳ। ଗ୍ରୀନ୍ ଜୋନ୍ରେ ଖୋଲିବ ସମସ୍ତ ଦୋକାନ, ଟ୍ୟାକ୍ସି ଓ କ୍ୟାବ୍ ସେବାକୁ ଅନୁମତି। ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସୁରକ୍ଷିତ ରହି ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ପଡ଼ିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଡାକ୍ତର ଓ କର୍ମଚାରୀ ଅଭାବରୁ 3 ଦିନ ହେଲା ଝୁଲୁଛି ତାଲା। କରୋନା ବିପତ୍ତି ସମୟରେ ରୋଗୀ ହନ୍ତସନ୍ତ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। ଓଡ଼ିଶାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, ତଥାପି କମୁନି ଭୂତାଣୁର ବିତ୍ପାତ। କିଛି ଜାଗାରେ ନିୟମ କୋହଳ। ଆଜି ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ରାଉରକେଲା ନାଲା ରୋଡର ବୋଲି ଜଣାପଡ଼ିଛି। ଚିହ୍ନଟ ପଜିଟିଭ ଜଣକ ମହିଳା ଏବଂ ତାଙ୍କ ବୟସ 29 ବର୍ଷ। ଆକ୍ରାନ୍ତ ଜଣକ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ 5 ଜଣ ସୁସ୍ଥ ହୋଇଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 163ରେ ପହଞ୍ଚିଛି। 60 ଜଣ ସୁସ୍ଥ ହୋଇଥିବା ବେଳେ 102ଟି ଆକ୍ଟିଭ କେସ୍ ରହିଛି। ଯାଜପୁରରେ ସର୍ବାଧିକ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 41,128ଟି ନମୁନା ପରୀକ୍ଷା କରାଗଲାଣି। ଗତ 24 ଘଣ୍ଟାରେ 2470 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ର ନିୟମ ଉଲ୍ଲଂଘନ କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଫେରନ୍ତା ଓଡ଼ିଆଙ୍କ ପାଇଁ ଆଜି ଏପରି ଏକ ଟ୍ୱିଟ୍ କରିଛନ୍ତି ନବୀନ। ନବୀନ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନ ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହୋଇଛି। ଯେଉଁମାନେ ଫେରୁଛନ୍ତି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଓ ନିୟମ ମାନନ୍ତୁ। ଉଲ୍ଲଂଘନ କଲେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଜଣାଇବେ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଚାଲିବ। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ସବୁ କଟକଣା ଲାଗୁ କରାଯାଇଥିଲା, ସେଥିରେ ସାମାନ୍ୟ କୋହଳ କରାଯାଇଛି। ଅଧିକ କରୋନା ସଂକ୍ରମଣ ସ୍ଥାନ ବା ରେଡ୍ ଜୋନ୍ ଗୁଡ଼ିକରେ କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ଅଳ୍ପ କିଛି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି, ଓଲା, ଉବେର କ୍ୟାବ୍ ସେବା ପାଇଁ ଅନୁମତି ମିଳିଛି। ଚାରିଚକିଆ ଗାଡ଼ିରେ ଡ୍ରାଇଭରକୁ ଛାଡ଼ି 2 ଜଣ ଯାତ୍ରା କରିପାରିବେ। ସେହିପରି ଦୁଇଚକିଆ ଯାନରେ 2 ଜଣ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ତେବେ ରେଳ, ବିମାନ, ଅନ୍ତଃଜିଲ୍ଲା ଓ ଅନ୍ତରାଜ୍ୟ ବସ୍ ଚଳାଚଳ ପୂର୍ବପରି ବନ୍ଦ ରହିଛି। ତେବେ ଗ୍ରୀନ୍ ଜୋନ୍ରେ ଅନେକ କଟକଣା କୋହଳ କରାଯାଇଛି। ଏଠାରେ ସମସ୍ତ ଦୋକାନ ଖୋଲା ରଖିବାକୁ ଅନୁମତି ମିଳିଛି।
ଗ୍ରୀନ୍ ଜୋନ୍ରେ 3 ଦିନ ମଧ୍ୟରେ ଚାଲିପାରେ ବସ୍। ପରିବହନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ମିଳିଛି। ଆଜି ବସିଥିବା ଏହି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ତେଣୁ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ କି ନାହିଁ ସେ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚାଲିପାରିବ, ତେବେ 50% ଯାତ୍ରୀଙ୍କୁ ନେଇ ବସ୍ ଗଡ଼ିବ ବୋଲି କେନ୍ଦ୍ରର ଗାଇଡଲାଇନ୍ ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆପତ୍ତି ଉଠାଇଥିଲେ। ଏହାପରେ ଆଜି ପରିବହନ ବିଭାଗର ବୈଠକ ବସିଥିଲା।
ଜୁନରେ ମଧ୍ୟ ଚଳପ୍ରଚଳ ବର୍ତ୍ତମାନ ହେବ ନାହିଁ ବୋଲିକି ଯେଉଁଟା ଆମେ ଆଲୋଚନା, ସେ ବାବଦରେ ଆମେ ଆଲୋଚନା କରିଛୁ। ଆଜି ଆଲୋଚନା ହେଇଛି ଗୋଟେ ରକମର ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ହେବ, ଯେଉଁଟାକି ଯେଉଁ କିଛି ବସ୍ ଆସୋସିଏସନ୍ ଭାଇମାନେ ମଧ୍ୟ ସେମାନଙ୍କର ଦାବି ରହୁଛି ଯେ ଆମେ 50% ଗାଡ଼ି ମାନେ ପାସେଞ୍ଜରରେ ଗାଡ଼ି ଚଳେଇ ପାରିବୁ ନାହିଁ, ଯେହେତୁ ତାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଡିଜେଲ ଖର୍ଚ୍ଚ ହେଉ କି ସେ କଣ୍ଡକ୍ଟର ଡ୍ରାଇଭରମାନଙ୍କର ଖର୍ଚ୍ଚ ହେଉ, ସେଗୁଡ଼ାକ ଆମ ସମ୍ଭବପର ହେବ ନାହିଁ, ତେଣୁ ଚଳେଇ ପାରିବୁ ନାହିଁ ବୋଲି ତାଙ୍କ ଭିତରେ ଯେଉଁ ଦାବି ରହୁଛି, ସେଥିପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଫାଇଲ୍ ମୁଭମେଣ୍ଟ କରୁଛୁ ଯେ କ'ଣ କଲେ ସେମାନଙ୍କୁ ଠିକ୍ ଭାବରେ ସେମାନେ ଗାଡ଼ି ଚଳାଇବାର, ଗ୍ରୀନ୍ ଜୋନ୍ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ। ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ପ୍ରକାର ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି ଏବଂ ଆଜି ଫାଇଲ୍ ମୁଭମେଣ୍ଟ ହେଉଛି, ସେଗୁଡ଼ା ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପରମିସନ୍ ନେଇକରି ଆମେ ସେ ଗ୍ରୀନ୍ ଜୋନ୍ ଗୁଡ଼ାକରେ ବସ୍ ଚଳାଚଳ, ଚଳପ୍ରଚଳ, ପ୍ରାଇଭେଟ୍ ବସ୍, ସରକାରୀ ବସ୍ ଚଳପ୍ରଚଳ ପାଇଁ ବ୍ୟବସ୍ଥା କରିବୁ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରଥଯାତ୍ରା ଆୟୋଜନକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିବ। କରୋନା କଟକଣା ଓ ଲକଡାଉନ ଯୋଗୁଁ ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବନ୍ଦ କରାଯାଇ କେବଳ ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ କଟକଣା ଭିତରେ ଓ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ ସେବାୟତମାନେ ଅଡ଼ି ବସିଛନ୍ତି। ସେପଟେ ଆଜି ଭିଡ଼ିଓ କନଫରେନ୍ସିଂରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ ସ୍ପଷ୍ଟ ହେବ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ କି ନାହିଁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର।
ଆଉ କିଛି ସମୟ ପରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ, କାରଣ ଏ ଯେଉଁ ରଥଯାତ୍ରାକୁ ନେଇ ଯେଉଁ ଅନିଶ୍ଚିତତା ଲାଗି ରହିଛି, ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବ ଏବଂ ସେଥିରେ ଆଜି ହିଁ ନିର୍ଣ୍ଣୟ କରାଯିବ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ କି ନାହିଁ। ଗତ 25 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନେଇ ଯେଉଁ ଆଲୋଚନା ହେଇଥିଲା, ସେଥିରେ କୌଣସି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯାଇପାରିନଥିଲା। ତାପରେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ହେଇଥିଲା। ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲାପାଳ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା କାଳରେ ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ଯେଉଁ ଲକଡାଉନ୍ ଥିଲା, 3 ତାରିଖ ପର୍ଯ୍ୟନ୍ତ ଯେଉଁ ଅବଧି ଥିଲା, ଏ ଲକଡାଉନ୍ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଥିଲେ। ତାପରେ ଦଇତା ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ସେମାନେ ଏକାଠି ହୋଇଥିଲେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ସେମାନେ ସମସ୍ତେ ପ୍ରସ୍ତାବ ଦେଇଥିଲେ। ସେମାନେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହ ଦଇତା ନିଯୋଗ ଆଲୋଚନା କରିଥିଲା। ସେଥିରେ ମଧ୍ୟ ଶଙ୍କରାଚାର୍ଯ୍ୟ କୌଣସି ନିର୍ଣ୍ଣାୟକ ଭୂମିକା ନିଜର ମତ ଦେଇନଥିଲେ। ଶେଷରେ ରାଜ୍ୟ ସରକାରଙ୍କ ଉପରେ ସମସ୍ତ ନିଷ୍ପତ୍ତି ଡିପେଣ୍ଡ କରେ ବୋଲି ଯେଉଁ ଶଙ୍କରାଚାର୍ଯ୍ୟ କହିଥିଲେ। ପୁଣି 3 ତାରିଖ ଲକଡାଉନ୍ ପରେ ଅବଧି ବଢ଼ିଛି 2 ସପ୍ତାହ ପାଇଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ୍ ଜାରି ରହିବ, ବଳବତ୍ତର ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ରଥଯାତ୍ରା ପୁଣି ଧୀରେ ଧୀରେ ବିବାଦ ଆଡ଼କୁ ଗତି କରୁଛି ଏବଂ ଅନିଶ୍ଚିତ ଆଡ଼କୁ ଗତି କରୁଛି। ସେଥିନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅପରାହ୍ନରେ ଅନୁଷ୍ଠିତ ହେବ। ଆଉ କିଛି ସମୟ ମଧ୍ୟରେ ରଥଯାତ୍ରା ଚଳିତ ବର୍ଷ ହେବ କି ନାହିଁ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ଆମ ସହ ପୂର୍ବତନ ଦଇତା ନିଯୋଗର ପୂର୍ବତନ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଦଇତା ନିଯୋଗର ଆଭିମୁଖ୍ୟ ଏ ରଥଯାତ୍ରାକୁ ନେଇ। କ'ଣ କହିବେ, ଦଇତା ନିଯୋଗର କ'ଣ ରହିଛି ଆଭିମୁଖ୍ୟ ରଥଯାତ୍ରାକୁ ନେଇ? କାରଣ ପୂର୍ବରୁ ଆପଣମାନେ ଶ୍ରୀମନ୍ଦିରରେ ଆଲୋଚନା କରିଥିଲେ ରଥଯାତ୍ରାକୁ ନେଇ, ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ, ଗଜପତିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଏବେ ଅନ୍ୟ ପକ୍ଷରେ 3 ତାରିଖ ଲକଡାଉନ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି, କ'ଣ ରହିବ ଆଭିମୁଖ୍ୟ?
ଦେଖନ୍ତୁ, ଦଇତାପତି ମାନେ ଆମ ଜୀବଦଶା ଭିତରେ ଆମେ ଦେଖିନୁ ଯେ କେବେ ରଥଯାତ୍ରା ବନ୍ଦ ହେବା। ଆମ ବାପାଙ୍କ ଅମଳରୁ ବି ସେମାନେ କହିଛନ୍ତି କେବେ ରଥଯାତ୍ରା ବନ୍ଦ ହେଇନି। ପୂର୍ବରୁ ମୁଁ ଆପଣଙ୍କୁ କହିଛି, 1919 ମସିହାରେ ବିଶ୍ୱଯୁଦ୍ଧ ହେଇଥିଲା, ସେଥିରେ ବି ରଥଯାତ୍ରା ହେଇଥିଲା। ଓଡ଼ିଶାରେ ପାଇକ ବିଦ୍ରୋହ ହେଇଥିଲା, ସେଥିରେ ବି ରଥଯାତ୍ରା ହେଇଥିଲା। ମହାମାରୀ ହେଇଥିଲା, ସେଥିରେ ବି ରଥଯାତ୍ରା ହେଇଥିଲା। କିନ୍ତୁ ରଥଯାତ୍ରା ଏଇ ଯେଉଁ ବର୍ତ୍ତମାନ କରୋନା ଭୟରେ ବନ୍ଦ ହେବାକୁ କହୁଛନ୍ତି ସରକାର, ଦେଖନ୍ତୁ ପୁରୀ ଆମର କାଲି ଡିକ୍ଲାରେସନ୍ ହେଲା ଗ୍ରୀନ୍ ଜୋନ୍। ଗ୍ରୀନ୍ ଜୋନ୍ ମାନେ ଆମର ଏଠି କିଛି ନାହିଁ, କରୋନାର କିଛି ଗୋଟେ ହେଲେ ନାହିଁ। ତେଣୁ ପୁରୀ ଜିଲ୍ଲାରେ ରଥଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ। ଜଗନ୍ନାଥଙ୍କର ଗୋଟେ ବଡ଼ ପର୍ବ, ବର୍ଷକରେ ଗୋଟେ ଥର ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସନ୍ତି ସମସ୍ତଙ୍କ ଦର୍ଶନ ଦେବାକୁ। ତାଙ୍କର ଯେଉଁ ନୀତିକାନ୍ତି ଅଛି, ମୁଖ୍ୟତଃ ବଡ଼ ବଡ଼ ନୀତି ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସନ୍ଧ୍ୟା ଦର୍ଶନ, ଆପଣଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏଇଗୁଡ଼ାକ ବର୍ଷକରେ ତ ଆମେ ଦେଖିବୁନି, ପୁଣି ବଞ୍ଚିଥିଲେ ଆର ବର୍ଷ। ସେ ଆର ବର୍ଷକୁ କିଏ ଦେଖିଛି, କିଏ ବଞ୍ଚିବ କିଏ ନ ବଞ୍ଚିବ। ତେଣୁ ରଥଯାତ୍ରା ହେବା ମୋ ମତରେ ଠିକ୍, କାରଣ ପୁଲିସ ଭାଇମାନେ, ପୁରୀ ଜିଲ୍ଲା ସମସ୍ତ ଭକ୍ତ ଏବଂ ଆପଣମାନଙ୍କ ମାଧ୍ୟମରେ
କ'ଣ ଯେହେତୁ ଏଇ ଗୋଟେ ବିବାଦ ଉଠିଛି ଏଇ ଯେଉଁ କରୋନାକୁ ନେଇକରି, ଯେହେତୁ ସନାତନ ଧର୍ମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ, ଆପଣମାନେ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲେ, କ'ଣ ରହିଥିଲା ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା?
ଶଙ୍କରାଚାର୍ଯ୍ୟ କହିଥିଲେ ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ କରିବାକୁ ମୁଁ ଚାହେଁନି। 3 ତାରିଖ ଲକଡାଉନ ଉଠିଲା ପରେ ମୁଁ ଯାହା ଡିସିସନ୍ ଆପଣଙ୍କ ସହିତ ନେବି, କିନ୍ତୁ ତେଣୁ ଆଜି ତ
ରାଜସ୍ଥାନରୁ ଭଦ୍ରକ ଛାତ୍ରଛାତ୍ରୀ।
ମନ୍ଦିର
ରାଜସ୍ଥାନର କୋଟା ଅଞ୍ଚଳରେ ଫସି ରହିଥିବା ଛାତ୍ରଛାତ୍ରୀ ଆଜି ଭଦ୍ରକ ଫେରିଛନ୍ତି। ସେଠାରେ କୋଚିଂ ପାଇଁ ଯାଇଥିବା 21 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କ ସହ 5 ଜଣ ଅଭିଭାବକ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭଦ୍ରକରେ ପହଞ୍ଚିଛନ୍ତି। ସେମାନଙ୍କୁ ପ୍ରଥମେ ଭଦ୍ରକ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରଖାଯାଇଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କ୍ୱାରେଣ୍ଟାଇନରେ ରଖାଯିବ। ଯେତେବେଳେ ଛାତ୍ରଛାତ୍ରୀ କୋଟାରେ ଫସି ରହିଥିଲେ, ସେମାନଙ୍କ ଅଭିଭାବକମାନେ ମାନ୍ୟବର ଭଦ୍ରକ ବିଧାୟକଙ୍କୁ ଭେଟିଥିଲେ। ପରେ ଭଦ୍ରକ ବିଧାୟକ ଓ ପ୍ରଶାସନର ପଦକ୍ଷେପ ପରେ ପିଲାମାନେ ଭଦ୍ରକରେ ଆଜି ପହଞ୍ଚିଛନ୍ତି। କୋଟାରୁ ଛାତ୍ରଛାତ୍ରୀ ଫେରିବା ପରେ ଅଭିଭାବକମାନେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମ ପିଲାମାନେ ସେଠୁ ଫେରି ଆସିଛନ୍ତି। ଏଥିପାଇଁ ବେଶୀ ଆମେ ଧନ୍ୟବାଦ ଦେବୁ ଆମର MLA ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ, କାରଣ ତାଙ୍କର ପ୍ରୟାସ ବଳରେ ଆମେ ପିଲାମାନଙ୍କୁ ଏଠି ଠିକ୍ ଭାବରେ ଏଠି ପିଲା ପହଞ୍ଚି ପାରିଛନ୍ତି। କିନ୍ତୁ ପ୍ରଶାସନ ଏଥିପାଇଁ ଆମକୁ କୌଣସି ପ୍ରକାର ସାହାଯ୍ୟ କରିନାହିଁ। ଆଉ ପିଲାମାନେ ଯାହା ବି ଆସିଛନ୍ତି, ଆମେ ସବୁ ଅନ୍ୟ ରାଜ୍ୟର ଲୋକ ମାନେ ପିଲାମାନଙ୍କୁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ପଇସା ନିଜେ ଖର୍ଚ୍ଚ କରି ପିଲାମାନଙ୍କୁ ନେଇଯାଇଛି, କିନ୍ତୁ ଆମେ ଗାର୍ଡ଼ିଆନ୍ ମାନେ ଆମ ନିଜ ପଇସା ଖର୍ଚ୍ଚ କରି ଆମେ ତାଙ୍କ ଏଲ୍ଏନ୍ର ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବୁ। ସିଏ ଅବଶ୍ୟ ଆହୁରି ଆମକୁ ବହୁତ ହେଲ୍ପ କରିଛନ୍ତି ଏବଂ ଗାଡ଼ି ଯୋଗାଡ଼ କରି ପିଲାମାନଙ୍କୁ ଏଠିକି ପଠେଇଛନ୍ତି ଏବଂ ପ୍ରତ୍ୟେକ ପିଲା ବାବଦରେ ଆମେ 5,500 ଲେଖେ ଖର୍ଚ୍ଚ କରୁଛୁ ପ୍ରତ୍ୟେକ ଗାର୍ଡ଼ିଆନ୍।
ଟିକଟକ୍ ଅପଲୋଡ ହେଲା ମହଙ୍ଗା। 7 କଲିକତା ଫେରନ୍ତାଙ୍କ ନାଁରେ ଏତଲା ଦେଲେ ସରପଞ୍ଚ। ସଙ୍ଗରୋଧକୁ ଅବମାନନା କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ କରୁଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏଭଳି ଚିତ୍ର ଆସିଥିବା ବେଳେ ଏଥିରେ ଅତିଷ୍ଠ ହୋଇଛନ୍ତି ସ୍ଥାନୀୟ ସରପଞ୍ଚ। 9 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ମହିଳା ସରପଞ୍ଚ ସୋନମୟୀ ଜେନା ଥାନାରେ ଏତଲା ଦେଇଛନ୍ତି। କରୋନା ମହାମାରୀ ନେଇ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ ପ୍ରଶାସନ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣୁଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି। ହେଲେ ଏମାନଙ୍କ ଏଭଳି ବ୍ୟବହାର ସରକାରଙ୍କ ଚିନ୍ତା ବଢ଼ାଇଛି।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15, ବିଜେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ।
ପୁଣି ଥରେ ଆଜିଠୁ ରାଜ୍ୟରେ ଲକଡାଉନ ଅବଧି ବଢ଼ିଛି। କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କରୋନା ଭାଇରସ ଏକ ମହାମାରୀ ଯୁଦ୍ଧ ଭାବେ ଘୋଷଣା କରାଯାଇଛି। ଏହି ଯୁଦ୍ଧରେ ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ନର୍ସ, ଅଫିସର, ସଫେଇ କର୍ମଚାରୀ, ପୁଲିସ ବିଭାଗ, ଗଣମାଧ୍ୟମ ସମସ୍ତେ ନିଜ ଜୀବନକୁ ବାଜି ଲଗାଇ ନିଜ ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ଚାଲିଛନ୍ତି। ସେପରି ଭାବେ ଏହି ମହାମାରୀ ଯୁଦ୍ଧରେ ଏକ ପ୍ରକାର ବିଦ୍ୟୁତ ବିଭାଗ ମଧ୍ୟ ଖରା ହେଉ, ବର୍ଷା ହେଉ କିମ୍ବା କାଳବୈଶାଖୀରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଦିନରାତି ବିଦ୍ୟୁତ ସେବା ଲୋକଙ୍କ ପାଖରେ ଯୋଗାଇ ଚାଲିଛନ୍ତି। ମାତ୍ର ଏହି ଯୁଦ୍ଧରେ ସାମିଲ ଥିବା ସମସ୍ତଙ୍କୁ ସରକାର ବୀମାଭୁକ୍ତ କରିଥିବା ବେଳେ ଏମାନଙ୍କୁ ଏଥିରୁ ବଞ୍ଚିତ କରିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଓ କିଛି ବରିଷ୍ଠ ଲାଇନମ୍ୟାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ପାତ୍ର।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆଜିଠୁ ପୁଣି ପ୍ରତ୍ୟେକ ରାଜ୍ୟରେ ଲକଡାଉନ୍ 14 ଦିନ କରି ବଢ଼ିଲା। 14 ଦିନ ବଢ଼ିବା ସତ୍ତ୍ୱେ ଆମ ଓଡ଼ିଶାରେ କରୋନା ଭାଇରସ୍ ଯେଉଁ ରହିଛି, କରୋନା ଭାଇରସ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ କରୋନା ଭାଇରସକୁ ଆମେ ମହାମାରୀ ଯୋଦ୍ଧା ଭାବେ ଯେହେତୁ ଘୋଷଣା କରିଛୁ, ଏର ମୁଖ୍ୟତଃ ଏ ଯେଉଁ ମହାମାରୀ ଯୋଦ୍ଧାରେ ସାମିଲ ଅଛନ୍ତି ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, କିମ୍ବା ସଫେଇ କର୍ମଚାରୀ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ତାଙ୍କର ନିଜ ଜୀବନକୁ ବାଜି ଲଗାଇ ଯେଉଁ ଦାୟିତ୍ୱ ତୁଲେଇ ବର୍ତ୍ତମାନ ସୁଦ୍ଧା ବି ଦାୟିତ୍ୱ ତୁଲେଇ ରଖିଛନ୍ତି। ସେହିପରି ଭାବରେ ଆମେ ଯଦି ଅନ୍ୟତମ ଯୋଦ୍ଧା ଭାବେ ଆମେ ଘୋଷଣା କରିବୁ, ଯେଉଁ ବିଦ୍ୟୁତ ବିଭାଗ ରହିଛି, ବିଦ୍ୟୁତ ବିଭାଗ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଜୀବନକୁ ବାଜି ଲଗାଇ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଠିକ୍ ଭାବେ ତୁଲାଇ ରଖିଛନ୍ତି। ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯେଉଁ କମର୍ଦା ବିଦ୍ୟୁତ ବିଭାଗ ଅଛି, ସେଠି ଅଛନ୍ତି ଆମ ସହିତ କନିଷ୍ଠ ଯନ୍ତ୍ରୀ ଅଛନ୍ତି ତପନ ପରିଡ଼ା। ତାଙ୍କ ସହିତ କଥା ହେବା ଯେ କେଉଁ ଭଳିଆ ରହିଛି ସାର୍ ଏଇ ମହାମାରୀ ଯୁଦ୍ଧର, ମହାମାରୀ ଯେଉଁ କରୋନା ଭାଇରସ ଯୁଦ୍ଧରେ କେଉଁ ଭଳି ପରିସ୍ଥିତି ଅଛି ଏବଂ କେଉଁ ଭଳି ଭାବରେ ଆପଣଙ୍କର ଯେଉଁମାନେ ଅଛନ୍ତି ଡ୍ୟୁଟି କରୁଛନ୍ତି, କେଉଁ ଭଳି ଭାବରେ କାମ କରୁଛନ୍ତି?
ଯେହେତୁ ଆମେ ୱେଷ୍ଟବେଙ୍ଗଲ ସୀମାରେ ରହିଛୁ, ୱେଷ୍ଟବେଙ୍ଗଲ ତ ମୁଁ ଭାବୁଛି ବହୁତ ବେଶୀ କରୋନା ବ୍ୟାପିଛି। ୱେଷ୍ଟବେଙ୍ଗଲରୁ ଲୋକ ବି ଏପଟେ ପଳେଇ ଆସୁଛନ୍ତି। ଆମ ଜୀବନକୁ ବାଜି ଲଗେଇ ଆମେ କେମିତି ବିଦ୍ୟୁତ ସେବାକୁ ସରବରାହକୁ 24 ଘଣ୍ଟା ଦେଇହେବ, ଲୋକମାନଙ୍କୁ ଦେଇହେବ। ଯେହେତୁ ଲୋକମାନେ କରୋନା ସମୟରେ ଘରେ ରହିଛନ୍ତି, ତାଙ୍କୁ 24 ଘଣ୍ଟା କେମିତି ବିଦ୍ୟୁତ ସେବା ଯୋଗାଇ ଦେବ, ସେଥିପାଇଁ ଆମେ ସବୁବେଳେ ପରିଶ୍ରମ ଜାରି ରଖିଛୁ।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ ଯେ ତାଙ୍କର କରୋନା ଯୁଦ୍ଧରେ ଯେଉଁ ଭଳିଆ ଭାବରେ ପରିସ୍ଥିତି ରହିଛି, ଯୁଦ୍ଧଭିତ୍ତିକ କାଳୀନ ଭିତରେ ନେଇ ସେମାନେ ମଧ୍ୟ କାର୍ଯ୍ୟ କରି ଚାଲିଛନ୍ତି ଏବଂ ସେବା ଯୋଗାଇ ଚାଲିବେ। ଆମ ସହିତ ଆଉ କିଛି ଅଛନ୍ତି ବରିଷ୍ଠ ଲାଇନମ୍ୟାନ୍, ଯେଉଁମାନେ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ଆପଣ ଫିଲ୍ଡକୁ ଯାଉଛନ୍ତି, ଫିଲ୍ଡରେ କ'ଣ ରହିଛି ପରିସ୍ଥିତି, ଯେହେତୁ ପଶ୍ଚିମବଙ୍ଗ ଏରିଆ ରହିଛି, ପଶ୍ଚିମବଙ୍ଗ ସୀମାରେ ଆପଣ ଯେହେତୁ କାର୍ଯ୍ୟ କରୁଛନ୍ତି, କେଉଁ ଭଳିଆ ରହିଛି ଏବଂ ଜୀବନ ପ୍ରତି କେଉଁ ଭଳିଆ ବିପଦ ଅଛି, କେଉଁ ଭଳିଆ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ଆମେ ପଶ୍ଚିମବଙ୍ଗ ସୀମାରେ ଆମେ ଆମ ସେକ୍ସନଟା ଅଛି। ଆମର ଷ୍ଟାଫ୍ ବହୁତ କମ୍, ତେଣୁ ଆଗରୁ ଯେତିକି କଞ୍ଜୁମର ଥିଲେ ଏବେ କଞ୍ଜୁମର ବହୁତ ମାତ୍ରାରେ ଅଧିକ ବୃଦ୍ଧି ପାଇଛି। ସେ ଅନୁସାରେ ଆମର 300 କଞ୍ଜୁମରକୁ ଜଣେ ଲାଇନମ୍ୟାନ୍ ଆଉ
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁରତ, କେରଳ, ତାମିଲନାଡୁ ଏହିସବୁ ରାଜ୍ୟରୁ ଏବେ ଓଡ଼ିଶା ମୁହାଁ ପ୍ରବାସୀ ଓଡ଼ିଆ। ସେମାନଙ୍କ ମଧ୍ୟରେ ଶ୍ରମିକ, ତୀର୍ଥଯାତ୍ରୀ ଏବଂ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ପୋଲସରା ବ୍ଲକ ଡୁଙ୍କପଡ଼ା ପଞ୍ଚାୟତରେ ସ୍ଥିତି ପରଖିଛନ୍ତି ଆମ କବିସୂର୍ଯ୍ୟନଗର ରିପୋର୍ଟର ପ୍ରତାପ ମହାନ୍ତି।
କରୋନା ମହାମାରୀରେ କବଳିତ ହୋଇଛି ସାରା ବିଶ୍ୱ, ବାଦ ପଡ଼ିନି ଭାରତବର୍ଷ। ବିଭିନ୍ନ ପ୍ରାନ୍ତରୁ ନିଜ ଜିଲ୍ଲାକୁ, ନିଜ ରାଜ୍ୟକୁ ଫେରିବେ ଅଞ୍ଚଳର ଲୋକମାନେ। ଆଉ ତାହା ପାଇଁ ସମସ୍ତ ପଞ୍ଚାୟତରେ ସମସ୍ତଙ୍କ ନାମ ପଞ୍ଜୀକରଣ କରାଯାଇଛି ଆଉ ଖୁବ୍ ଶୀଘ୍ର ସେମାନେ ଫେରିବେ। ଆଉ କିଛି ବସ୍ରେ ମଧ୍ୟ ଫେରି ସାରିଲେଣି ଗଞ୍ଜାମ ଜିଲ୍ଲାକୁ। ବର୍ତ୍ତମାନ ଆମେ ରହିଛନ୍ତି ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ା ପଞ୍ଚାୟତରେ। ଆଉ ସେଇ ପଞ୍ଚାୟତରେ କିପରି ଯେଉଁ ଜୋରସୋରରେ କାର୍ଯ୍ୟକ୍ରମ ଜାରି ରହିଛି ପ୍ରଶାସନ ଯେଉଁ ନିର୍ଦ୍ଦେଶ କ୍ରମେ, ସେଇ ମ୍ୟାଡ଼ାମଙ୍କୁ ପଚାରିବା, ଯେଉଁ ANM madam ଅଛନ୍ତି। ମ୍ୟାଡ଼ାମ, ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ କେମିତି କ'ଣ ସଚେତନ କରାଉଛନ୍ତି?
ଆଜ୍ଞା, ମୁଁ ହେଉଛି ଢୁଙ୍କାପଡ଼ା ପଞ୍ଚାୟତର ଢୁଙ୍କାପଡ଼ା ଉପକେନ୍ଦ୍ରର NM ଦିଦି। ମୁଁ ମୋର ଅଞ୍ଚଳବାସୀଙ୍କର ପୁରା ମଙ୍ଗଳ ଚାହୁଁଛି। ସେମାନେ କେମିତି ଭଲରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ ସେବା ସବୁ ପାଇପାରିବେ, ତାଙ୍କର କୌଣସି କିଛି ଅସୁବିଧା ହେବନି। ସେଥିପାଇଁ ଆମେ ସେଇଟାକୁ ଦୃଷ୍ଟିରେ ରଖି ପ୍ରତି ଘରକୁ ଯାଇକରି ସେମାନଙ୍କୁ ସଚେତନ କରିବା ସହିତ ସେମାନେ କେମିତି ଭଲରେ ରହିବେ, କୌଣସି କିଛି ଅସୁବିଧା ହେବନି, ସେଇଟାକୁ ଆମେ ଡେଲି ଡେଲି ଆମେ ରିପୋର୍ଟିଂ କରୁଛୁ। ଆଉ ସଂଗରୋଧ ଭାବରେ ସେମାନେ ରହିଲା ଭିତରେ ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେଥିପାଇଁ ଆମେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛୁ।
ବର୍ତ୍ତମାନ ତ ଆମେ ଶୁଣୁଥିଲେ ସେମାନେ ପ୍ରସ୍ତୁତି ଜାରି ରଖିଛନ୍ତି ଆଉ ଯେଉଁମାନେ ଆସିବେ ସେମାନଙ୍କର ନାମକରଣ ପଞ୍ଜୀକରଣ କରୁଛନ୍ତି। ଆଉ ସେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଯାଇ ଦେଖୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଉ ସେମାନେ ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ଆପଣ ମ୍ୟାଡ଼ାମ ଯେଉଁ ପଞ୍ଜୀକରଣ କରୁଥିଲେ ଯାଇ ଘର ଘର ବୁଲି, କେମିତି କ'ଣ ଲୋକଙ୍କୁ ସଚେତନ କରାଉଛନ୍ତି ଏ ଯେଉଁ ବିଶ୍ୱ ମହାମାରୀ ପାଇଁ?
ମୁଁ ହେଉଛି ଢୁଙ୍କାପଡ଼ା ଅଙ୍ଗନବାଡ଼ି କର୍ମୀ। ଆମ ଗାଁରେ ଆମେ 5-6 ଜଣ ଅଙ୍ଗନବାଡ଼ି କର୍ମୀ ଅଛୁ। ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସମସ୍ତଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ସାବୁନରେ ଆଉ ହ୍ୟାଣ୍ଡ ୱାସ୍ରେ ହାତ ଧୋଇବେ ପ୍ରତ୍ୟେକ ଦିନକୁ 10-20 ଥର, ଆଉ ସାନିଟାଇଜର ବ୍ୟବହାର କରିବେ, ପ୍ରତ୍ୟେକ ଘର ଭିତରେ ରହିବେ, ଯାହାକି ଆମେ ଡୋର୍ ଟୁ ଡୋର୍ ଯାଇକି ବି ଛତୁଆ ବାଣ୍ଟିବୁ, ସେମାନେ ଯେମିତି ପଦାକୁ ନ ବାହାରିବେ ସେଥିପ୍ରତି ସମସ୍ତଙ୍କୁ ସଚେତନ କରାଇଛୁ। ଏବଂ ଆମେ ଗାଁ ଗାଁ ବୁଲି ଯେଉଁ ପଞ୍ଜୀକରଣ ଯେଉଁ ସାହି ସାହି ବୁଲିକି ଲୋକମାନଙ୍କୁ ବୁଝେଇକି କରୁଛୁ, ସେମାନେ ଯେଉଁ ଆସିବେ ଲୋକମାନେ, ସେମାନେ ଯେଉଁ ସ୍କୁଲ ଘରେ କି ପଞ୍ଚାୟତ ଘରେ ରହିବେ, ସେମାନେ ଯେଉଁମାନେ ସେମାନଙ୍କ ସହିତ ମିଶିବେନି ଏବଂ ସବୁକିଛି ସଚେତନତା ଆମେ ବୁଝେଇ ଦେଇଛୁ ଲୋକମାନଙ୍କୁ।
ନିଶ୍ଚିତ ରୂପେ ସମସ୍ତ ପ୍ରକାର ସଚେତନତା ଲୋକମାନଙ୍କ ସହିତ କରାଉଛନ୍ତି। ଆଉ ବର୍ତ୍ତମାନ ଆମେ ରହିଛନ୍ତି ସେ ଗ୍ରାମର ସରପଞ୍ଚ ପ୍ରତିନିଧିଙ୍କୁ, ସେ ସାର୍ଙ୍କୁ ପଚାରିବା। ସାର୍, ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି, ଆପଣ ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଆପଣ କେମିତି ପାଳନ କରୁଛନ୍ତି ଆପଣଙ୍କ ପଞ୍ଚାୟତରେ?
ସମସ୍ତଙ୍କୁ ମୋର ଅନୁରୋଧ, ଆମର ଯେଉଁ ବର୍ତ୍ତମାନ କରୋନା ପାଇଁ ଚାଲିଛି, ବର୍ତ୍ତମାନ 3 ଦିନ ହେଲା ଆମର ସୁରତରୁ ଗୋଟେ ସାଇକେଲରେ ଆମର ଜଣେ ଆସିଛି। ତେଣୁ ତାଙ୍କୁ ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ଆମେ କରିଛୁ। ବର୍ତ୍ତମାନ ସେ ଟେଷ୍ଟ ହେଇକି ବି ଆସିଲେଣି, ତାଙ୍କ ରେଜଲ୍ଟ ଆସିନି। ଆମେ ଆଶା କରୁଛୁ ଆମର ଏ ପଞ୍ଚାୟତରେ ଯେମିତି ସମସ୍ତେ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ତ ନିଶ୍ଚିତ ଭାବେ ଆମେ ଏଇ ଯେଉଁ କରୋନା ରୋଗ ଅଛି ଆମେ ଦୂର କରିପାରିବା, ଆମେ ଠିକ୍ସେ ରହିପାରିବା।
ନିଶ୍ଚିତ ରୂପେ କରୋନା ମହାମାରୀକୁ ଯେପରି ଆମର ଅଞ୍ଚଳକୁ ପ୍ରବେଶ ନ କରେ, ସେଥିପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି ଅଞ୍ଚଳର ଥିବା ଏଇ କର୍ମୀମାନେ। ଆଉ ଏହାକୁ ନେଇ ମଧ୍ୟ ଅଞ୍ଚଳରେ ଯେଉଁମାନେ ଆସିବେ ବାହାର ରାଜ୍ୟକୁ, ସେମାନେ କିଛି ଦିନ, ଯଦି 3 ତାରିଖରେ ଲକଡାଉନ୍ ଖୋଲିବାର ଅବଧି ରହିଛି, ସେଇ 3 ତାରିଖ ଭିତରେ କିଛି ବାହାର ରାଜ୍ୟରୁ ବସ୍ ଯୋଗେ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧ ଭାବେ ରଖାଯାଉଛି। ଆଉ ସେମାନଙ୍କୁ ଯେଉଁକି ସଙ୍ଗରୋଧ ଭାବେ ରଖିବା ସମୟରେ ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ଆମେ ରହିଥିଲେ, ବର୍ତ୍ତମାନ ଢୁଙ୍କାପଡ଼ା ପଞ୍ଚାୟତରେ ବର୍ତ୍ତମାନ ସମସ୍ତ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁମାନେ ଆସିବେ, ସେମାନଙ୍କ ରହିବା, ଖାଇବା, ପିଇବା ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ପଞ୍ଚାୟତର ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ାରୁ ପ୍ରତାପ ମହାନ୍ତି, MBC news.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପଡ଼ିଆବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗତ 3 ଦିନ ହେବ ବନ୍ଦ ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ଜଣେ ମାତ୍ର ଫାର୍ମାସିଷ୍ଟ ଗତ ଏପ୍ରିଲ ମାସ 30 ତାରିଖ ଦିନ କାର୍ଯ୍ୟରୁ ଅବସର ଗ୍ରହଣ କରିବା ପରେ ସେହି ଦିନଠାରୁ ବନ୍ଦ ପଡ଼ିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବର୍ତ୍ତମାନ ସାରା ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଏଠାରେ କର୍ମଚାରୀ ବିନା ତାଲା ଝୁଲୁଛି ସ୍ୱାସ୍ଥ୍ୟକେନ୍ଦ୍ର। ଲୋକମାନଙ୍କ ଉପଯୁକ୍ତ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଜାଗାରେ ଲୋକମାନେ ଉପଯୁକ୍ତ ସେବା ପାଉନଥିବା ଅଭିଯୋଗ ହେଉଛି। କରୋନାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମେଡିକାଲରେ ତାଲା ଝୁଲିବା ଏକ ଅଭାବନୀୟ ଘଟଣା। ଏଭଳି ଘଟଣା ଘଟିଛି ଠାକୁରମୁଣ୍ଡା ପଡ଼ିଆବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ମେଡିକାଲରେ କର୍ମଚାରୀ ଅଭାବ ଯୋଗୁଁ ଦୀର୍ଘ 3 ଦିନ ହେଲା ତାଲା ଝୁଲୁଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 3ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି, କିନ୍ତୁ ମେଡିକାଲରେ ତାଲା ଝୁଲିବା ଯୋଗୁଁ ସ୍ଥାନୀୟ ଲୋକମାନେ ଉପଯୁକ୍ତ ସେବା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ଯଥାଶୀଘ୍ର ଡକ୍ଟର କିମ୍ବା ଫାର୍ମାସିଷ୍ଟ ପଡ଼ିଆବେଡ଼ା ହସ୍ପିଟାଲକୁ ଦିଅନ୍ତୁ, ଆଉ ଯଦି ନ ଦେବେ ତାହେଲେ ଆମେ ଠାକୁରମୁଣ୍ଡା ଯାଇକି ତାର କିଛି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ଯଦି କାହାର ଦେହ ଖରାପ ହୁଏ, ତାହେଲେ 40 କିଲୋମିଟର ଦୂରରେ ଥିବା ମେଡିକାଲକୁ ଯିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦିବାକର ମାଝୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି ନ କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଜିଲ୍ଲା ମେଡିକାଲ ଅଫିସରଙ୍କୁ ଅବଗତ କରାଯାଇଥିବା କହିଛନ୍ତି।
ବର୍ତ୍ତମାନ ଆମର ଦାବି ତ ଅତି ଶୀଘ୍ର ଆଉ ଜଣେ ଡାକ୍ତର ଏଠି ଦିଆଯାଉ।
ନାଇଁ, କାହାକୁ ଦେଇଛନ୍ତି କି ମୁଁ ତ ଜାଣିନି। ମୋ ପାଖକୁ ଏଠି ତ କିଏ ଆସିନି, ତ କିଏ ଆସିଲେ ତ ମୁଁ ତାଙ୍କୁ ଚାର୍ଜ ଦେଇଥାନ୍ତି।
କେତେ ଦିନ ବନ୍ଦ ହେଇକି ରହିଲାଣି ମେଡିକାଲ
ନା, ଏଇଟା ଗତକାଲି ଦିନେ, ଆଜି। ହଁ, ଆଜି ତ ଯଦି ଉପରବେଳା କିଏ ଆସିବେ ହେଲେ କାହାକୁ ଅର୍ଡ଼ର କରିଥିବେ ହେଲେ ତ ମୁଁ ଜାଣିନି।
ମୁଁ ଭାବୁଛି ନିହାତି ଡିଷ୍ଟ୍ରିକ୍ଟ ପ୍ରଶାସନ ଏହାକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିବ ବୋଲି ମୋର ବିଶ୍ୱାସ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଟିକିଏ ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେବେ ଲୋକମାନେ ଉପଯୁକ୍ତ ସେବା ପାଉଛନ୍ତି ତାକୁ ଅପେକ୍ଷା। କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, MBC news. ଜଗତସିଂହପୁରରେ ପହଞ୍ଚିଲେ 36 ଜଣ ପ୍ରବାସୀ ଓଡ଼ିଆ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଜୁରାଟର ସୁରତରୁ 15, କେରଳରୁ 7 ଜଣଙ୍କୁ ମିଶାଇ ମୋଟ 22 ଜଣ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲାକୁ ଅଣାଯାଇଛି। ଅନ୍ୟପଟେ ରାଜସ୍ଥାନର କୋଟାରୁ 14 ଜଣ ଛାତ୍ରଙ୍କୁ ମଧ୍ୟ ସ୍ୱତନ୍ତ୍ର ଗାଡ଼ି ଯୋଗେ ଜିଲ୍ଲାକୁ ଅଣାଯାଇଛି। ଆଜି ସନ୍ଧ୍ୟାରେ ଏ ସମସ୍ତ ପ୍ରବାସୀ ପହଞ୍ଚିବା ପରେ ଏ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଛତ୍ରପୁର ପଞ୍ଚାୟତର 11 ନମ୍ବର ୱାର୍ଡରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଆଦିବାସୀ ଓ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ 3 ମାସର ଏକକାଳୀନ ଦିଆଯାଉଛି। ସେମାନଙ୍କୁ ଚାଉଳ କମ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରିଟେଲର କହନ୍ତି, ଆସିଥିବା ଚାଉଳ କେତେକଙ୍କୁ 2 ମାସରେ ଦିଆଯାଇଛି, ଆଉ କେତେକଙ୍କୁ 3 ମାସର ଦିଆଯାଇଛି। ଏପର୍ଯ୍ୟନ୍ତ ସମୁଦାୟ ଚାଉଳ ଯୋଗାଣ ବିଭାଗ ଯୋଗାଇ ନଥିବା ରିଟେଲର ବିଦ୍ୟାଧର ଦାସ ପ୍ରକାଶ କରିଛନ୍ତି। ଚାଉଳ ହଡପ କରିଥିବା ଅଭିଯୋଗ ଭିତ୍ତିହୀନ।
ଆଧାର ଠିକ ହିସାବରେ ନାହିଁ, ତେଣୁ 6 ଜଣ ଜାଗାରେ 4 ଜଣଙ୍କର ଆଧାର ଆସିଛି। ତେଣୁ 4 ଜଣଙ୍କର ଆମର ମେସିନ୍ର ବାହାରିଲାକୁ ଆମେ 4 ଜଣଙ୍କୁ ଦେଲୁ।
ଆଉ ଗୋଟେ ଗୀତାଞ୍ଜଳି ପାତ୍ର, ୟାର କ'ଣ ତଥ୍ୟ?
ତାର ଗୀତାଞ୍ଜଳି ପାତ୍ରର 4 ଜଣ ପରିବାର, କିନ୍ତୁ 2 ଜଣଙ୍କର ସେ ଆଧାର ତାର ସବମିଟ୍ ହେଇଛି। ତେଣୁ 2 ଜଣଙ୍କର ତାର ଚାଉଳ ବାହାରୁଛୁ 5 କେଜି ହିସାବର, ତାର 3 ମାସର 30 କେଜି ଚାଉଳ ଦିଆ।
ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜସ୍ଥାନରୁ ବାଂଲାଦେଶ ଯାଏଁ ଏକ ଟ୍ରାପ୍ ଲାଇନ୍ ଥିବା ଯୋଗୁଁ ରାଜ୍ୟରେ ଆସନ୍ତା 2 ଦିନ ଯାଏଁ କାଳବୈଶାଖୀ ବର୍ଷାର ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଭିତରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbstv.co.in। ନମସ୍କାର।